ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, ନିର୍ବାଚନ ଆସିଲେ କାଳିଆ, ବଳିଆ ଓ ବିଜୁ ବାହିନୀ ଭଳି ଘୋଷଣା କରନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଜବାବ ରଖିଲା ବିଜେଡି। ସାରା ଓଡ଼ିଶାରେ ଡହଡହ ଖରା। ଦିନ 11:30 ସୁଦ୍ଧା ପାଞ୍ଚଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱର, ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ। ଭାରତକୁ ଆସିବ କି କରୋନାର ଚତୁର୍ଥ ଲହର? ଲୋକଙ୍କଠାରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଟିକାକରଣ ବଢ଼ାଇବା ସହ ଆଗୁଆ ପଦକ୍ଷେପ ପାଇଁ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି କୋଭିଡ ମକ୍ ଡ୍ରିଲ୍। ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି କରିବା ପଡ଼ିଲା ମହଙ୍ଗା। ସନ୍ଦେହ ପରେ ଚାକିରି ପାଇଥିବା ଯୁବକଙ୍କୁ ଡାକି ଦରଖାସ୍ତ ଲେଖାଇଲା ଡାକ ବିଭାଗ। ହେଲେ ଦରଖାସ୍ତରେ ଥିଲା ଅସଂଖ୍ୟ ଭୁଲ, ବ୍ୟାକରଣରେ ତ୍ରୁଟି ଓ ସ୍ପେଲିଂ ମିଷ୍ଟେକ୍। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣାରେ 7 ଅଟକ। ଝାରସୁଗୁଡ଼ାରେ ପୁଣି ଜଣେ ନାବାଳକ ଅପହରଣ ହୋଇଥିବା ଅଭିଯୋଗ। ଗତ ଶୁକ୍ରବାରଠାରୁ ନାବାଳକ ନିଖୋଜ ଥିବାବେଳେ ମିଳୁନି ପତ୍ତା। ଘଟଣାକୁ ନେଇ ଝାରସୁଗୁଡ଼ା ଟାଉନ ଥାନାରେ ଏତଲା। ନବମ ଶ୍ରେଣୀ ଗଣିତ ବହି ମଲାଟରେ ସାଂଘାତିକ ତ୍ରୁଟି। ଗାଣିତିକ ସୂତ୍ରରେ ଭୁଲକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ। ସଂଶୋଧନ ପାଇଁ ଉଠିଲା ଦାବି। ଅନ୍ୟ ପାଠ୍ୟପୁସ୍ତକରେ ବି ମୁଦ୍ରଣଜନିତ ତ୍ରୁଟି ଥିବା ଅଭିଯୋଗ। ଶ୍ରୀମନ୍ଦିରରେ ତଳକୁ ଖସୁଛି ଭୂତଳ ଜଳସ୍ତର। ଚିନ୍ତା ବଢ଼ାଇଲା କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ। ବଡ଼ ଦେଉଳ ତଳେ ଅଧ ମିଟର ତଳକୁ ଖସିଗଲାଣି ପାଣି। ବିନା ସ୍ୱୀକୃତିରେ ମାଳମାଳ ହୋଟେଲ ପାଣି ବ୍ୟବହାର କରୁଥିବାରୁ ବଢ଼ୁଛି ସମସ୍ୟା।